ଢେଙ୍କାନାଳ-ମହାବିରୋଡ଼ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ବଡ଼ ଧରଣର ଲୁଟ୍। ୫ ଲକ୍ଷ ଟଙ୍କା ସହିତ ପ୍ରାୟ କୋଟିଏ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ୪ ଜଣ ଦୁର୍ବୃତ୍ତ। ବ୍ୟାଙ୍କରେ ପ୍ରାୟ ୫୦୦ଟି ସୁନା ଅଳଙ୍କାର ପ୍ୟାକେଟ୍ ଥିବା ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦୁର୍ବୃତ୍ତମାନେ ଫାଙ୍କା ଗୁଳି ଫୁଟାଇ ବ୍ୟାଙ୍କ ଲୁଟି ନେଇଥିବା ସୂଚନା ଦେଇଛନ୍ତି ମ୍ୟାନେଜର ଅନୁରାଗ ପଟ୍ଟନାୟକ। ୪ ଜଣ ଦୁର୍ବୃତ୍ତ ଦୁଇଟି ପଲସର ଗାଡ଼ିରେ ଆସି ଲୁଟି ନେଇଥିବା ସୂଚନା ମିଳିଛି। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ-ମହାବିରୋଡ଼ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ହୋଇଛି ଏକ ବଡ଼ ଧରଣର ଲୁଟ୍। ପ୍ରାୟ ୫ ଲକ୍ଷ ଟଙ୍କା ସହିତ ଅନେକ ସୁନା ଅଳଙ୍କାର ଲୁଟି ନେଇଛନ୍ତି ୪ ଜଣ ଦୁର୍ବୃତ୍ତ। ବ୍ୟାଙ୍କରେ ପ୍ରାୟ ୫୦୦ଟି ପ୍ୟାକେଟ୍ କରି ସୁନା ଅଳଙ୍କାର ରଖାଯାଇଥିଲା ଏବଂ ସେ ସମସ୍ତ ପ୍ୟାକେଟକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ପ୍ରଥମେ ଫାଙ୍କା ଗୁଳି ଫୁଟାଇ ସମସ୍ତଙ୍କୁ ଭୟଭୀତ କରିଥିଲେ ଏବଂ ତାପରେ ବ୍ୟାଙ୍କ ଲୁଟ୍ କରିଥିଲେ। ଏନେଇ ମ୍ୟାନେଜର ଅନୁରାଗ ପଟ୍ଟନାୟକ ସୂଚନା ଦେଇଛନ୍ତି। ୪ ଜଣ ଦୁର୍ବୃତ୍ତ ଦୁଇଟି ପଲସର ଗାଡ଼ିରେ ଆସି ଲୁଟ୍ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଖବର ପାଇ ମହାବିରୋଡ଼ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।